ତାକୁ କିଏ ମାରିକି ଫାଶୀ ଦେଇ ଗୋଡ଼ ତଳେ ଲାଗିଥିଲା ଅବଶ୍ୟ, ଫାଶୀ ଦିଆହେଇଛି।
ଏଡ଼ିକି ଟିକେ ଛୁଆକୁ ମାରିବାକୁ ହାତ ଗଲା କେମିତି? ଜନ୍ମ କଲା ମା ଆଣିଲା ସାଂଘାତିକ ଅଭିଯୋଗ। ଗେଣ୍ଡୁ ଗଛ ଚୋରି କରିଥିଲା କହି ମାଡ଼ ମାରିଥିଲେ, ଆମେ ନଥିଲୁ ବୋଲି ଝିଅକୁ ମାରି ଟାଙ୍ଗିଦେଲେ। ସରସ୍ୱତୀ ଆଉ ଏ ଦୁନିଆରେ ନାହାନ୍ତି। ସାମାନ୍ୟ ଗୋଟେ ଗେଣ୍ଡୁ ଗଛ ପାଇଁ ଏଇ କଅଁଳ ନିରୀହ କଢୀର ଜୀବନ ଚାଲିଯାଇଛି। ଗେଣ୍ଡୁ ଗଛ ଚୋରି କଲା ବୋଲି ନାବାଳିକାକୁ ମାରି ଟାଙ୍ଗି ଦେଇଛନ୍ତି ପଡ଼ୋଶୀ। ଏଭଳି ଅଭିଯୋଗ ଜନ୍ମ କଲା ମା ଆଣିଛି।
ମାରି ଦେଇଛନ୍ତି। ମୋର ନ୍ୟାୟ ଦରକାର। କାହିଁକି ମାରି ଦେଇଛନ୍ତି?
କିନ୍ତୁ ସାମାନ୍ୟ ଗୋଟେ ଗେଣ୍ଡୁ ଗଛ ପାଇଁ ଏଡ଼ିକି ଟିକେ ନିରୀହ ପିଲାକୁ କଣ କେହି ହତ୍ୟା କରିପାରେ? ବିଶ୍ୱାସ ନହେଲେ ବି ଏଭଳି ଅଭିଯୋଗ ଆଣି ପଡ଼ୋଶୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ମୃତ ନାବାଳିକାଙ୍କ ମା। ଏଭଳି ଲୋମହର୍ଷଣକାରୀ ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରୁ। ଇଏ ହେଉଛନ୍ତି ଭାଲୁହୁରୁଡ଼ା ଗାଁର ମୃତ ନାବାଳିକା ସରସ୍ୱତୀ ହାଁସଦା। ଖବର ମୁତାବକ ମା ସୀତା ହାଁସଦା ନିଜର 12 ବର୍ଷର ଝିଅ ସରସ୍ୱତୀକୁ ପଡ଼ୋଶୀଙ୍କ ଘରେ ଛାଡ଼ିଦେଇ ଭୁବନେଶ୍ୱର ଯାଇଥିଲେ। ଗତକାଲି ମଧ୍ୟାହ୍ନରେ ତାଙ୍କ ଝିଅ ଅନ୍ୟ ଜଣଙ୍କ ବାଡ଼ିରୁ ଗେଣ୍ଡୁ ଗଛ ଚୋରି କରିଥିବା କଥା ସୀତାଙ୍କୁ ଫୋନ୍ କରି କହିଥିଲେ ତାଙ୍କ ପଡ଼ୋଶୀ। ଗତ ରାତିରେ ସୀତା ଏବଂ ତାଙ୍କ ସ୍ୱାମୀ ଘରେ ପହଞ୍ଚିବା ବେଳକୁ ଘର ଦୁଆର ମୁହଁରେ ଝୁଲୁଥିଲା ସରସ୍ୱତୀଙ୍କ ମୃତଦେହ। ଗେଣ୍ଡୁ ଗଛ ଚୋରି କରିବାରୁ ପଡ଼ୋଶୀ ତାଙ୍କ ଝିଅ ସରସ୍ୱତୀକୁ ମାଡ଼ ମାରି ହତ୍ୟା କରି ଟାଙ୍ଗି ଦେଇଥିବା ଉଦଳା ଥାନାରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ଉଦଳା ଥାନା ପୁଲିସ ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି।
ଝିଅ କ'ଣ ଲାଗୁଛି, ସେ କ'ଣ ଏତେ ଛୋଟ ପିଲା କ'ଣ ଜାଣିପାରିବ କେମିତି ଫାଶୀ ହୁଅନ୍ତି ବୋଲି? ସିଏ ଜାଣିପାରିବନି। ସେ ଲୋକ ମାରି ଦେଇଛନ୍ତି। ମୋର ନ୍ୟାୟ ଦରକାର। କାହିଁକି ମାରି ଦେଇଛନ୍ତି? ସେ ବାଡ଼େଇଛି ଯେଉଁ ଲକ୍ଷ୍ମୀ ମୁର୍ମୁ ବାଡ଼େଇଛି। କାହିଁକି ଲଙ୍କା ଗଛ ଫୁଲ ଗଛ ଚୋରି କଲା ବୋଲି। ବାପା ମା ଆସନ୍ତୁ, କ୍ଷତିପୂରଣ ମାଗିବା। କାହିଁକି ମୋତେ ଜଗିଲେନି? କାହିଁକି ବାଡ଼େଇକି ମାରି ଦେଇଛନ୍ତି? ଦେଇକି ଯେଉଁ ତୁମର ଶାଢ଼ୀଟାରେ ଝୁଲେଇ ଦେଇକି କହୁଛନ୍ତି ଫାଶୀ ହେଇକି ମରିଛି ବୋଲି। ଛୁଆଟା ସେ ଏତେ ବୁଦ୍ଧି ତାର ଜାଣିପାରିବ?
କହିପାରିବିନି ନାହିଁ। ସେ କ'ଣ ଗଛ, ଯେଉଁ ଗେଣ୍ଡୁ ଗଛ ଆଉ କେଉଁ ଗଛ ଗୋଟେ ଆଣିଥିଲା, ସେ ବାଡ଼େଇ ବାଡ଼େଇ ନେଇଛନ୍ତି ଆଉ।
ଗଛ ଗୋଟେ ଭାଙ୍ଗିଦେଲା ବୋଲି ଏତେ ନିଷ୍ଠୁର ହେଇଯିବ ନା ମଣିଷ?
କ'ଣ କରିବ?
ସେ କିଏ, ମାନେ ଯିଏ ଯାହା ଗଛ ଭାଙ୍ଗିଥିଲେ ସେ କିଏ ହେବ କି?
କାହାର?
କିଏ?
ସେ ଏମିତି ହିସାବରେ ବଡ଼ ମା ହେବ ଆଉ।
ତାଙ୍କୁ କ'ଣ ମାନେ ଛୁଆକୁ ଦାୟିତ୍ୱ ଦେଇଥିଲେ?
ନାଇଁ, କକା ଦିଆହେଇଥିଲା।
ପିଟେ ଆଣିଲେ ଆଉ ସେ ଭାଙ୍ଗିଲା, ତାର କ୍ୟାଡ଼ ଫିଙ୍ଗିଦେଲା, ଆଉ ଗୋଟେ ବାଡ଼ି ଆଣିକି।
ଛୁଆଟା ତ ମାଲ ବାପାଲ ବଞ୍ଚାଅ ବଞ୍ଚାଅ।
ନା, କିଛି କହୁନାହିଁ ସେ ଛୁଆଟା, ଆଉ ଯାହା ପିଟି ଚାଲିଛି। ତାପରେ ଆସିକି ମୁଁ ଥାଏ ଘର ପାଖକୁ, ଏଇଠି ତା ଦୁଆର ମୁହଁରୁ ପହଞ୍ଚିଲାରୁ ସେ କାନ୍ଦି କାନ୍ଦି ସେ ଛୁଆଟା ପଶିଲା।
ଯେତେ ପିଟୁଥିଲେ ଛୁଆ ତ କାନ୍ଦିଥିବ।
ନା, ମୁଟେ କାନ୍ଦି ନାହିଁ। ତାପରେ ଘର ପଶିଲା ବେଳେ କାନ୍ଦି କାନ୍ଦି ପଶିଲା ଘରକୁ। ତାପରେ କିଛି ସମୟ ପରେ ମୋର କାମ ବି ସେ ଗାଡ଼ିକୁ ମୁଁ ତାକୁ କଲ୍ କରିକି କହିଦେଇଛି ହଡ଼ କରିମି। ସେଟା ହେଉଛି ଆମର ସିଏ ବି ପୁତୁରା ବୋହୂଟା।
କିଏ, ମାନେ ତାଙ୍କ ନାଁ?
ଲକ୍ଷ୍ମୀ, ତାର ତ ମୁର୍ମୁ ଲେଖା ହେଉଛୁ, ସେ ଲକ୍ଷ୍ମୀ ମୁର୍ମୁ।
ଆଉ ପୋଲିସ ନେଇଯାଇଛି ଏବେ?
ହଁ, ପୋଲିସ ନେଇଯାଇଛନ୍ତି।
ତେବେ ମୃତ ନାବାଳିକାଙ୍କ ମାଙ୍କ କହିବା କଥା, ଏଡ଼ିକି ଟିକେ ଛୋଟ ପିଲା କେମିତି ଜାଣିବ ଫାଶୀ କେମିତି ଦିଆଯାଏ? ସେମାନେ ମୋ ଝିଅକୁ ମାରି ଟାଙ୍ଗି ଦେଇଛନ୍ତି, ମୋତେ ନ୍ୟାୟ ଦରକାର। ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।